ବଙ୍ଗୋପସାଗରରେ ପୁଣି ମାଡ଼ି ଆସୁଛି ଘୂର୍ଣ୍ଣିବଳୟ। ଆଜ୍ଞା ହଁ ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସୁଛି ମହାକାଳ, ଯାହା ସାଙ୍ଗରେ ବର୍ଷିବ ଘଡ଼ଘଡ଼ି ସହ ବର୍ଷା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିଛି ଖବର ଡିଟେଲ୍ସ ଏଇ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ର ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ଖାସ୍ କରିକି ତାକୁ ଆପଣ ଅନ୍ କରିନିଅନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 4 ବେଳକୁ ଅଧିକ ଘନୀଭୂତ ହେବ, ଫଳରେ ଅଗଷ୍ଟ 7 ଯାଏଁ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଅପେକ୍ଷା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ଆହୁରି ସ୍ପଷ୍ଟ କରିଛି ଯେ ଘୂର୍ଣ୍ଣିବଳୟ ଯୋଗୁଁ ଗୁରୁବାର ଦକ୍ଷିଣ ଉତ୍ତର ଉପକୂଳ ଓ ଉତ୍ତର କେନ୍ଦ୍ରୀୟ ଓଡ଼ିଶାର ସ୍ୱଳ୍ପ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 2 ତାରିଖରେ ବର୍ଷାର ପରିମାଣ ବଢ଼ିବ। କୋରାପୁଟ, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଲେଟେଷ୍ଟ ଅପଡେଟ୍ ଘୂର୍ଣ୍ଣିବଳୟ ଉପରେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏଇ ଭିଡ଼ିଓକୁ ଲାଇକ୍ କରନ୍ତି ଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତି, ତ ଆପଣମାନେ ଆମର ଲେଟେଷ୍ଟ ଖବର ଅପଡେଟ୍ ନିଶ୍ଚୟ ସବୁବେଳେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ଆପଣଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।